କଳାହାଣ୍ଡି ଜିଲ୍ଲାରେ ପୁଣି ଡାଇରିଆ ଆତଙ୍କ ଦିନକୁ ଦିନ ଗୋଟିଏ ପରେ ଆଉ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଡାଇରିଆ ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ଟିମ୍ ଗାଁ ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କରି ମେଡିସିନ ଦେଉଛନ୍ତି। ହେଲେ ବର୍ତ୍ତମାନ ପୁଣି ଆଉ ଏକ ବ୍ଲକରେ ଡାଇରିଆ ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, କଲମପୁର ବ୍ଲକ ଭାଲୁବୁଡ଼ା ଗାଁର 11 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ସାବିତ୍ରୀ ଶବର, ଭାଲୁଗୁଡ଼ା। କାଣା ନାଇଁ ଖେନା ଆଜ୍ଞା, ଆମେ ତ ଏମିତି ଝାଡ଼ା ବାନ୍ତି ହେଇଗଲା ନା, 6-7 ଜଣ, 8 ଜଣ, 9 ଜଣ ତ ହେଇପାରୁ। ରାତି ନୁ ଝାଡ଼ା ବାନ୍ତି, ନଲର ପାଣି ଖାଉଛୁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ଭାଲୁବୁଡ଼ା ଗାଁରେ ପହଞ୍ଚି ଘରକୁ ଘର ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗାଁରେ ଥିବା ନଳକୂପଗୁଡ଼ିକରୁ ନମୁନା ସଂଗ୍ରହ କରୁଛନ୍ତି ଏବଂ ମେଡିକାଲ ଟିମ୍ ଲୋକଙ୍କୁ ଔଷଧ ଦେବା ସହିତ ପରିମଳ ବ୍ୟବସ୍ଥା ପ୍ରତି ସଚେତନ କରାଉଥିବା ଡାକ୍ତର କହିଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।